ସମୁଦ୍ର ମଝିରେ ଅନେକ ଛୋଟ ବଡ଼ କାର୍ବୋନେଟ୍ ଚଟାଣ ରହିଛି। ବିଜ୍ଞାନ ମତରେ ଏହି ଚଟାଣ ଦୀର୍ଘ ବର୍ଷ ଧରି ପାଣିରେ କଟି ବଡ଼ ଏବଂ ଗଭୀର ଖାଲ ସୃଷ୍ଟି କରିଥାଏ ଏବଂ ଏହା ମଧ୍ୟରେ ସମୁଦ୍ର ପାଣି ପଶିଯିବା କାରଣରୁ ଗଭୀର ନୀଳ ରଙ୍ଗ ଦେଖାଯାଇଥାଏ। ତା ଛଡ଼ା ଏହା ଅଧିକ ଗଭୀର ହୋଇଥିବାରୁ ଏହା ମଧ୍ୟକୁ ଅଧିକ ସୂର୍ଯ୍ୟକିରଣ ଯାଏ ଏବଂ ଗାଢ଼ ନୀଳ ରଙ୍ଗ ଦେଖାଯାଉଥିବାରୁ ଏହାକୁ ବ୍ଲୁ ହୋଲ୍ କୁହାଯାଏ। ପୃଥିବୀରେ ଥିବା ସମସ୍ତ ବ୍ଲୁ ହୋଲ୍ ମଧ୍ୟରୁ ଗ୍ରେଟ୍ ବ୍ଲୁ ହୋଲ୍ ଅନ୍ୟତମ। ଏହା ଉତ୍ତର ଆମେରିକା ମହାଦେଶର ବେଲିଜ ନାମକ ରାଷ୍ଟ୍ରରେ ଅବସ୍ଥିତ। ଏହାର ପରିଧି ପ୍ରାୟ 300 ମିଟର ହୋଇଥିବା ବେଳେ ଗଭୀରତା ପ୍ରାୟ 108 ମିଟର। ଫ୍ରାନ୍ସର ମେରାଇନ୍ ବାୟୋଲୋଜିଷ୍ଟ ଜାକ୍ୱେସ୍ କଷ୍ଟେଉ 1971ରେ ଏହାକୁ ଦେଖିବା ପରେ ଏ ସମ୍ପର୍କରେ ଅଧିକ ତଥ୍ୟ ଲୋକଲୋଚନକୁ ଆସିଲା ଏବଂ ଏହା ଅଧିକ ପ୍ରସିଦ୍ଧ ହେଲା। 1988ରେ ବ୍ରିଟିଶ ସମୁଦ୍ର ବୁଡ଼ାଳି ନେଡ୍ ମିଡିଲଟନ୍ ନିଜ ପୁସ୍ତକ 10 ଇୟର୍ସ ଅଣ୍ଡର ୱାଟରରେ ବେଲିଜ ବ୍ଲୁ ହୋଲ୍‌କୁ ଗ୍ରେଟ୍ ବ୍ଲୁ ହୋଲ୍ ବୋଲି ଲେଖିଥିଲେ। ସେବେଠାରୁ ଏହି ନାଁ ପ୍ରଚଳିତ ହୋଇଆସୁଛି। 2012ରେ ଡିସ୍କଭରି ଚ୍ୟାନେଲ ପକ୍ଷରୁ ଏହାକୁ ପୃଥିବୀର ସବୁଠୁ ବିସ୍ମୟକର ସ୍ଥାନର ମାନ୍ୟତା ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।